ଦିଲ୍ଲୀ ପାହାଡ଼ଗଞ୍ଜର ଏକ ହୋଟେଲ ରୁମ ଭିତରୁ 29 ବର୍ଷୀୟା ମହିଳାଙ୍କର ମୃତଦେହ ପୋଲିସ ଉଦ୍ଧାର କରିଛି ଏବଂ ତାଙ୍କୁ ଗଳା କାଟି ହତ୍ୟା କରାଯାଇଛି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ଗୋଟିଏ ଧାରୁଆ ଅସ୍ତ୍ର ବ୍ୟବହାର କରାଯାଇଥାଇଛି ବୋଲି ମଧ୍ୟ ପୋଲିସ ସନ୍ଦେହ କରୁଛି। ଏ ସମ୍ପର୍କରେ ଅଧିକ ପୋଲିସ ଖୋଳତାଡ଼ ଜାରି ରଖିଛି। ଆଜି ସକାଳୁ ଦିଲ୍ଲୀର ପାହାଡ଼ଗଞ୍ଜର ଆର୍କାସନ ରୋଡ ଅଞ୍ଚଳରେ ଏକ ହୋଟେଲ ରୁମ ଭିତରେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତଦେହ ମିଳିଥିଲା। ଯାହା ସୂଚନା ରହୁଛି ଯେ କପଲ ଶନିବାର ଦିନ ପ୍ରାୟ ଅପରାହ୍ନ ସମୟରେ ହୋଟେଲରେ ଚେକ୍ ଇନ୍ କରିଥିଲେ ଏବଂ ତା ପରଦିନ ସକାଳେ ଜଣେ ଯୁବକଙ୍କୁ ଦେଖିବାକୁ ମିଳିଲା ଯେ ସେ ହୋଟେଲ ବାହାରୁ ଏକା ବାହାରୁଛନ୍ତି, ତାଙ୍କ ସହିତ କୌଣସି ମହିଳା ନଥିଲେ, ଯିଏ ତାଙ୍କ ସହିତ ଚେକ୍ ଇନ୍ କରିଥିଲେ ସେ ନଥିଲେ ଏବଂ ସନ୍ଦେହ ଉପୁଜିଥିଲା। ହୋଟେଲର କର୍ମଚାରୀମାନେ ରୁମ୍ ଭିତରେ ପ୍ରବେଶ କରି ଯେତେବେଳେ ସେମାନେ ଦେଖିଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାଥରୁମ୍ ଭିତରେ ଜଣେ ମହିଳାଙ୍କର ଏଭଳି ଅବସ୍ଥାରେ ମୃତଦେହ ପଡ଼ି ରହିଥିଲା ଏବଂ ହଠାତ୍ ସେମାନେ ଦେଖିବା ପରେ ଆଶ୍ଚର୍ଯ୍ୟ ହେବା ସହିତ ପୋଲିସକୁ ତୁରନ୍ତ ମଧ୍ୟ ଖବର ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି ଏବଂ ସମ୍ପୃକ୍ତ ଯୁବକ ଜଣଙ୍କୁ ମଧ୍ୟ ପୋଲିସ କାବୁ କରିଛି। ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତାଙ୍କ ସମ୍ପର୍କରେ ଯଦିଓ ବିଶେଷ କିଛି ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନି, କିନ୍ତୁ ପୋଲିସ ଏବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତା ସହିତ ଯୁବକ ଜଣଙ୍କୁ ଅଟକ ରଖି ଏବେ ଅଧିକ ପଚରାଉଚରା ଜାରି ରହିଛି। କାହିଁକି ତାଙ୍କ ସହିତ ଏଭଳି ଘଟଣା ମହିଳାଙ୍କ ସହିତ ଏବଂ ସେ ଯୁବକ ଜଣକ ହତ୍ୟା କରିଛନ୍ତି ବୋଲି ମଧ୍ୟ ସ୍ପଷ୍ଟ ଗୋଟିଏ ପଟେ କୁହାଯାଉଛି। ତାହେଲେ ସେ କାହିଁକି ହତ୍ୟା କରିଛନ୍ତି, କ'ଣ କାରଣ ରହିଥିଲା ଏବଂ ସେ ଏକା ଯଦିଓ ଏଥିରେ ସମ୍ପୃକ୍ତ ରହିଛନ୍ତି, ତାଙ୍କର ପ୍ଲାନ୍ ସେ କେବେଠାରୁ ରଚିଥିଲେ, ହୋଟେଲ ଭିତରକୁ କାହିଁକି ତାଙ୍କୁ ଆଣିଥିଲେ, କେବଳ ହତ୍ୟା କରିବା ଉଦ୍ଦେଶ୍ୟରେ ହିଁ ହୋଟେଲକୁ ନେଇକି ଆସିଥିଲେ ନା ଅନ୍ୟ କିଛି କାରଣ ଥିଲା, ଏସବୁ ବାବଦରେ ମଧ୍ୟ ପୋଲିସ ତନାଘନା ଚଳାଇଛି। ଫରେନ୍ସିକ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଯାଞ୍ଚ କରିଥିବା ଜଣାପଡ଼ିଛି ଏବଂ ଯେଉଁ ପରିଚୟ ପତ୍ର ସେମାନେ ଦାଖଲ କରିଥିଲେ ଚେକ୍ ଇନ୍ ସମୟରେ, ଯାହା ଜଣାପଡ଼ିଛି ଯେ ସଚିନ, ଏ ଅଭିଯୁକ୍ତ ଜଣକ ଯିଏ ବର୍ତ୍ତମାନ ରହିଛନ୍ତି ପୋଲିସ ହେଫାଜତରେ, ତାଙ୍କ ନାଁ ହେଉଛି ସଚିନ, 31 ବର୍ଷୀୟ ସଚିନ ଏବଂ ଯିଏ ମହିଳା ଜଣକ ରହିଛନ୍ତି ସେ ହେଉଛନ୍ତି 29 ବର୍ଷୀୟ ସାରିକା। ତେବେ ମହିଳାଙ୍କର ମୃତଦେହକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଆଉ ଭାରତୀୟ ନ୍ୟାୟ ସଂହିତାର ଧାରା 103(1) ଅନୁଯାୟୀ ମାମଲା ମଧ୍ୟ ରୁଜୁ କରାଯାଇଛି। ଏ ଘଟଣାରେ ଅଧିକ ତନାଘନା ଜାରି ରହିଛି। ଆମେ ଆଲୋଚନା କରିବା, ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଘଟଣାରେ ବା ଏଭଳି ଗୋଟିଏ ମାମଲାରେ କ'ଣ ଦଣ୍ଡବିଧାନ ରହିପାରିବ ଏବଂ କ'ଣ ପୋଲିସର କିଭଳି ତଦନ୍ତ ପ୍ରକ୍ରିୟା ଏଥିରେ ରହିଥାଏ?
ନାଇଁ, ମୁଁ ତ ଘଟଣାଟା ପୁରା ଜାଣିନି। ଆପଣ ଯୋଉ କଥାରୁ ଅଧାରୁ ଶୁଣିଲି, ମୁଁ ଠିକ କରି ଜାଣିପାରିନି। ମତେ ଆଉ ଥରେ ପ୍ରଶ୍ନଟା କରିବେ କି?
ଆଜ୍ଞା, ନିଶ୍ଚିତ ଭାବରେ। ଆପଣଙ୍କୁ କହି ରଖିବି ସାର୍ ଯେ ଦିଲ୍ଲୀ ପାହାଡ଼ଗଞ୍ଜରେ ଗୋଟେ ହୋଟେଲ ରୁମ୍ ଭିତରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ସେ ମହିଳାଙ୍କର ବୟସ ପାଖାପାଖି 29 ବର୍ଷ କୁହାଯାଉଛି। ହୋଟେଲରେ ଯେତେବେଳେ ଚେକ୍ ଇନ୍ କରିଥିଲେ, ତାଙ୍କ ସହିତ ଜଣେ ଯୁବକ ରହିଥିଲେ ଏବଂ ଯେଉଁଦିନ ଚେକ୍ ଇନ୍ କରିଥିଲେ, ଅର୍ଥାତ୍ ଶନିବାର ସେମାନେ ଚେକ୍ ଇନ୍ କରିଥିଲେ, କିନ୍ତୁ ତାଙ୍କର ତା ପରଦିନ ଅର୍ଥାତ୍ ଆଜି ସକାଳୁ ମୃତଦେହ ସେଠାରୁ ମିଳୁଛି ଏବଂ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି।
ପୋଷ୍ଟମର୍ଟମ ପାଇଁ ଅପେକ୍ଷା କରାଯିବ। ପୋଷ୍ଟମର୍ଟମରେ କ'ଣ କଜ୍ ଅଫ୍ ଡେଥ୍ ଜଣା ପଡୁଛି, ହତ୍ୟା କରାଯାଇଛି କି ଆତ୍ମହତ୍ୟା କି ଜବରଦସ୍ତ ତାଙ୍କୁ କିଛି ପାନୀୟରେ କ'ଣ ବିଷାକ୍ତ ବସ୍ତୁ ପିଆଇ ଦିଆଯାଇଛି କି ସେ ନିଜେ ପିଇଛନ୍ତି, ଏସବୁ କଥା ତଦନ୍ତ ପ୍ରକ୍ରିୟା ଭିତରକୁ ଆସିବ। ଯେହେତୁ ସେ ହୋଟେଲ ରୁମ ଭିତରେ ସେ ପୁରୁଷ ଆଉ ନାରୀ ଦି ଜଣ ଥିଲେ ଆଉ ତାଙ୍କ ସହିତ କେହି ନଥିଲେ, ତେଣୁ ସେଇ ତଦନ୍ତ ସେଇ ଯୋଉ ପୁରୁଷ ଯିଏ ଧରା ପଡିଛି ତା ଗାଁକୁ ଯିବ, ସେ ମହିଳାର ଘର ଲୋକଙ୍କୁ ପଚରାଯିବ, ଏଙ୍କର ସମ୍ପର୍କ କଣ ଥିଲା, ନିଜ ନିଜ ଭିତରେ କେତେ ଦିନର ସମ୍ପର୍କ ଥିଲା, ଇତ୍ୟାଦି ଇତ୍ୟାଦି ସବୁ ପଚରାଯିବ। ପଚରାଯାଇ ସାରିଲା ପରେ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସମୟରେ କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ପ୍ରଥମେ ଅପେକ୍ଷା କରାଯାଇଛି, କିନ୍ତୁ ଯିଏ ଯୁବକ ଜଣକ ସେ ପୋଲିସର ହେଫାଜତରେ ରହିଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆକ୍ସନ ନିଆଯାଇ ପାରିବ ନାହିଁ, କେବଳ ପଚରାଉଚରାରୁ ତଥ୍ୟ ଉଗାରିବା ପାଇଁ ପୋଲିସ ଚେଷ୍ଟା କରିବ।
ତାଙ୍କୁ ଅଟକେଇକି ରଖାଯାଇଛି, ସେ ତାଙ୍କୁ ପଚରା ଉଚରା କରାଯାଉଥିବ ଏବଂ ତାଙ୍କଠୁ ସବୁ ତଥ୍ୟ ସଂଗ୍ରହ କରାଯିବ। ତାଙ୍କ ଘର କୋଉଠି, ତାଙ୍କ ଗାଁ କୋଉଠି, ତାଙ୍କର ଇତିହାସ କଣ, ଏସବୁ କଥା ତାଙ୍କଠୁ ଗୋଟି ଗୋଟି କରି ବାହାର କରାଯିବ। ସେ ମହିଳାଙ୍କ ସହିତ ସେ ପୁରୁଷଙ୍କର ସମ୍ପର୍କ କଣ ଥିଲା, ସେ କେତେ ଦିନ ତାଙ୍କର ସମ୍ପର୍କ, ଇତ୍ୟାଦି ଇତ୍ୟାଦି ସବୁ କଥା ବାହାର କରାଯିବ।
ତାଙ୍କର ମୋବାଇଲ ମଧ୍ୟ ଯାଞ୍ଚ କରାଯାଇପାରେ ଯେ ଯୋଗାଯୋଗକୁ ନେଇକି ମଧ୍ୟ ଯାଞ୍ଚ କରାଯାଇପାରେ।
ପରିଚୟ ତାଙ୍କର ଏଷ୍ଟାବ୍ଲିଶ କରିବା ଲାଗି ଉଭୟଙ୍କର ମୋବାଇଲ ବି ଯାଞ୍ଚ କରାଯିବ, ସେ କାହାକୁ ଲାଷ୍ଟ କଲ୍ କରିଥିଲେ, ତାଙ୍କୁ କଣ କହିଥିଲେ, ଇତ୍ୟାଦି ଇତ୍ୟାଦି।
ଓକେ, 103(1), ବିଏନ୍ଏସ୍ ଧାରା 103(1)ରେ ମାମଲା ରୁଜୁ ହେଉଛି, ଇଏ କ'ଣ ଦର୍ଶାଉଛି?
ନାଇଁ, ଦର୍ଶାଉଛି ଇଏ ଯୋଉଟା ଯାହା କୁହାଯାଉଛି ଏଟା may be a murder, may be a suicide, ଇଏ ସେଟା କି ଏ ଦଫାଟା ପରିବର୍ତ୍ତନଶୀଳ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାଇକରି ଯାହା ଜଣା ପଡ଼ିବ ଘଟଣା, ସେଇ ଅନୁସାରେ ଦଫା ଲାଗିବ।
ଓକେ, ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ବର୍ତ୍ତମାନ ପୋଲିସ ଅପେକ୍ଷା କରିବ ଆଉ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ ସେହି ହିସାବରେ ମଧ୍ୟ ପୋଲିସ ପଦକ୍ଷେପ ନେବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ପୂର୍ବତନ ପୋଲିସ ଅଧିକାରୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।